ବୌଦ୍ଧ ଜିଲ୍ଲାର ଗୋନ୍ଦଲିଆଠାରେ ବୌଦ୍ଧ ପୋଲିସ ତରଫରୁ ଜନ ସଚେତନ ଶିବିର ଗଞ୍ଜେଇ ଚାଷର ମୂଳ ଉତ୍ପାଦନ ଓ ଚୋରାଚାଲାଣ ବନ୍ଦ କରିବାକୁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବୌଦ୍ଧ ଆରକ୍ଷୀ ଅଧିକାରୀ ଓ ଜିଲ୍ଲାପାଳ ସମେତ ବ୍ଲକର କିଛି କର୍ମଚାରୀ, ଅବକାରୀ ବିଭାଗ କର୍ମଚାରୀ ଓ ଜନସାଧାରଣ ଯୋଗ ଦେଇଥିଲେ। ଚୋରା ଗଞ୍ଜେଇ ଚାଷରୁ ଲୋକେ ନିବୃତ୍ତ କରିବାକୁ ପରାମର୍ଶ ଦେଉଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ସ୍କିମକୁ ଲୋକେ ଆପଣାଇବା ପାଇଁ କହିବା ସହ ଗଞ୍ଜେଇ ଚାଷ ଓ ବେପାରରେ ଏକ ନମ୍ବର ରହିଥିବା ବୌଦ୍ଧ ଜିଲ୍ଲା ଜନସାଧାରଣଙ୍କୁ ନେଇ ଏକ ବିରାଟ ସଚେତନା ସଭା ଅନୁଷ୍ଠିତ କରାଯାଇଥିଲା।
ବିରୁଦ୍ଧରେ ଗୋଟେ ସଚେତନା ଶିବିର କରିଛି। ଆମର ଜିଲ୍ଲାରେ ଅନେକ ଦୁର୍ଗମ ସ୍ଥଳରେ ଗଞ୍ଜେଇ ଚାଷ ହେଉଛନ୍ତି। ତ ସେଥିପାଇଁ ଆମେ ଏଇ ଇଲିଗାଲ ଜିନିଷକେ ଡିସ୍କରେଜ୍ କରିବା ପାଇଁ, ଏଟାରେ କେତେ ଇଲ୍ ଇଫେକ୍ଟସ୍ ହୁଏ ଯୁବକଙ୍କର ଭବିଷ୍ୟତ ପାଇଁ, ସବୁ ଜିନିଷକେ ଆୱେରନେସ୍ କରିବା ପାଇଁ ଗୋଟେ ସଚେତନା ଶିବିର କରିଛି। ମୁଁ ଏଇଟା ଆଶା କରିବି କି ଲୋକମାନେ ଏଇଟା ଆୱେର୍ ହେବେ ଆଉ ଏଇ ଜିନିଷ ଠାରୁ ଦୂରିଆ ହେବେ।
ଆଜି ତ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଖୁସି। ମୁଁ ଆଶା କରୁଛି ଆମେ ଲୋକଙ୍କ ପାଖରେ ଗୋଟେ ଅଲ୍ଟରନେଟିଭ୍ ଆଭୋକେସନ୍ ପାଇଁ ଗୋଟେ ମେସେଜ୍ ତାଙ୍କୁ ଦେଇଛୁ ଯେ ସେମାନେ ଗଞ୍ଜେଇ ଚାଷ ଛାଡ଼ିଲେ ସରକାରଙ୍କର ବହୁତ ଗୁଡ଼ାଏ ଅଛି ପ୍ରୋଜେକ୍ଟ ଅଛି, ଯେଉଁଥିରେ ସେମାନେ ସୁଫଳ ପାଇପାରିବେ ଏବଂ ତାଙ୍କ ପରିବାରକୁ ବଢ଼େଇକିରି ଭଲ ଜୀବିକା ଆଉ ଜୀବନ ନିର୍ବାହ କରିପାରିବେ। ମୁଁ ଆଶା କରୁଛି ଖାଲି ଏଇଠି ଆମର ଶେଷ ନୁହଁ, ଆମେ ପଞ୍ଚାୟତକୁ ବାରମ୍ବାର ଆସିବୁ, ଆମେ ଦେଖିବୁ ଯେ ଏ ବର୍ଷ ଯେମିତି ଗଞ୍ଜେଇ ଚାଷ ବହୁତ ପରିମାଣରେ କମିଯିବ। ଲୋକଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ସ୍କିମ୍ ଅଛି। ମୁଁ ତାଙ୍କ ପାଇଁ କହିଲି ଯେ ରବର ପ୍ଲାଣ୍ଟେସନ୍ ସେମାନେ କରିପାରିବେ, ସେମାନେ ମଲବେରୀ ପ୍ଲାଣ୍ଟେସନ୍ କରିପାରିବେ, ଟସର କଲ୍ଟିଭେସନ୍, ତାଙ୍କ ପାଇଁ ଛେଳି ଚାଷ ଅଛି, ବ୍ୟାକୟାର୍ଡ଼ ପୋଲ୍ଟ୍ରି ଅଛି, ଗାଈ ଚାଷ କରିପାରିବେ, ଛତୁ ଚାଷ କରିପାରିବେ, ପନିପରିବା ଚାଷ କରିପାରିବେ। ତେଣୁ ଆଉ ବହୁତ ଗୁଡ଼ିଏ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟର। ଆମେ ତାକୁ ଖାଲି ଟ୍ରେନିଂ ଦେବୁ, ବ୍ୟାଙ୍କ ଲିଙ୍କେଜ୍ କରେଇବୁ, ତାଙ୍କ ପ୍ରଡ଼କ୍ଟ କେମିତି ସେମାନେ ବାହାରେ ବିକ୍ରି କରିପାରିବେ ସେ ବ୍ୟବସ୍ଥା ମଧ୍ୟ କରିଦେବୁ। ଆଉ ମୁଁ ଆଶା କରୁଛି ଲୋକମାନେ ଏଇଟା ଆକ୍ସେପ୍ଟ କରିବେ। କାହିଁକି ଗଞ୍ଜେଇ ଚାଷ କଲେ କ'ଣ ହେଉଛି, ଯେଉଁ ଲୋକମାନେ କ୍ୟାରି କରି ନେଉଛନ୍ତି, ମୁଁ ଦେଖିଛି ଛୋଟ ଛୋଟ ପିଲା ଗୁଡ଼ାକ ଜେଲରେ ବର୍ଷ ବର୍ଷ ଧରି ସଢ଼ୁଛନ୍ତି, ତାଙ୍କ ବାପା ମାଆଙ୍କୁ ଛାଡ଼ି ବହୁତ ଦୂର ଦୂରେଇକି ରହୁଛନ୍ତି। ତେଣୁ ମୁଁ ଆଶା କରୁଛି ଲୋକମାନଙ୍କୁ ଅଲ୍ଟରନେଟିଭ୍ ଆଭୋକେସନ୍ ଦେଲେ ସେ ନିଶ୍ଚୟ ସେଟା ଆକ୍ସେପ୍ଟ କରିବେ।
ଆମେ ଜାଣିଥିଲୁ ସେ ହଟେଇ ଦେବା ପରେ ଲୋକମାନଙ୍କର କିଛି ଲସ୍ ହେଇଥିଲା।
ଗଞ୍ଜେଇ ଚାଷ ହେଉଛି ବିଭିନ୍ନ ଜାଗାରେ ଡିସ୍କରେଜ୍ ନିବୃତ୍ତ କରିବା ପାଇଁ ଆମେ ସଚେତନତା ଶିବିର ଆଜି କରାହେଇଥିଲା, ଯେଉଁଥିରେ ହେଲ୍ଥ କ୍ୟାମ୍ପ କରାହେଉଛି।
ସେ ଲସ୍ରେ ସେମାନେ ନ ଯାଆନ୍ତୁ, ଆଉ ଅଲ୍ଟରନେଟ୍ ଯେଉଁଟା ଆମର ପାଖରେ ଅଛି, ଯେମିତି ଓଡ଼ିଶା ଫରେଷ୍ଟ୍ରି ସେକ୍ଟର ଡେଭଲପମେଣ୍ଟ ପ୍ରୋଜେକ୍ଟ କାମ କରୁଛି, ଜାଇକା ସ୍ପନ୍ସର ପ୍ରୋଜେକ୍ଟଟା, ସେ ପ୍ରୋଜେକ୍ଟରେ ଆମର ଗୁଡ଼ାଏ ଆମର ଲାଇଭଲିହୁଡ଼ ଉପରେ ଆମେ ଟ୍ରେନିଂ ଦେଉଛୁ, କାପାସିଟି ବିଲ୍ଡିଂ କରୁଛୁ।
ଆମ ଡିଷ୍ଟ୍ରିକ୍ଟର ବିଭିନ୍ନ ଅଫିସର ମାନେ ଏଠି ପ୍ରେଜେଣ୍ଟ ଅଛନ୍ତି। ଲୋକମାନଙ୍କ ପାଇଁ ଅଲଗା ଗୋଟେ ଡିଫରେଣ୍ଟ ଲାଇଭଲିହୁଡ଼ ଆପ୍ରୋଚ୍ ଆମେ ତାଙ୍କ ପାଖରେ ଦେଇଛୁ।
ଗୁଡ଼ାଏ ସ୍କିମ୍ ଅଛି ଆମ ପାଖରେ, ଆମେ ସେ ଜାଗାରେ ତାଙ୍କୁ ପୁରେଇବାକୁ ଚାହୁଁଛୁ। ଯେମିତିକି ଆମର ଜିଆ ଖତ ଗୋଟେ ହେଲା, ଛତୁ ଚାଷ ହେଲା, ଏ ଉପରେ ଆମେ ଟ୍ରେନିଂ କରୁଛୁ, କାପାସିଟି ବିଲ୍ଡିଂ ପାଇଁ ବାହାରକୁ ବି ପଠାଉଛୁ।
ସେମାନେ ଏଇ ଗଞ୍ଜେଇ ଚାଷ ଛାଡ଼ିକିରି, ଗଞ୍ଜେଇକି ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ କରିବା ଛାଡ଼ିକିରି ସେମାନେ ଆଇଦର ମାଛ ଚାଷ କରିପାରିବେ, ରବର ପ୍ଲାଣ୍ଟେସନ୍ କରିପାରିବେ, ଛେଳି ଚାଷ କରିପାରିବେ, ଗାଈ ଚାଷ କରିପାରିବେ, କୁକୁଡ଼ା ଚାଷ କରିପାରିବେ, କଦଳୀ ଚାଷ କରିପାରିବେ।
ଏଇ 2 ଦିନ ଆଗରୁ ବାଉଁଶ ଉପରେ ଆମେ 4 ଜଣ ଲୋକଙ୍କୁ ଆମର ପଠେଇଛୁ ଜୋରହାଟ ଆମର ଜିଲ୍ଲାରୁ। ତ ସେମିତି ଯଦି ସେମାନେ ଆଉ ଗୋଟେ ସ୍କିଲ୍ ନେଇକିରି ଆସିବେ, ବାଉଁଶ ଉପରେ ବି ଆମର କାମ ଚାଲିଛି।
ଏମିତି ଟାଇପ୍ର ବିଭିନ୍ନ ଆଭୋକେସନ୍ ଅଛି।
ଯିଏ ଯେଉଁଠି ସ୍କିଲ୍ ଅଛନ୍ତି, ଟିକେ ଟିକେ ସ୍କିଲ୍ ଅଛି, ତାକୁ ଆମେ ଅପଗ୍ରେଡ଼ କରିବା ଆଉ ତାଙ୍କର କାପାସିଟି ବିଲ୍ଡିଂ କରିବା, ସୋ that alternative livelihood ଆସିବ।
ଗଭର୍ଣ୍ଣମେଣ୍ଟର ବଢ଼ିଆ ବଢ଼ିଆ ସ୍କିମ୍ ଅଛି। ସେ ସ୍କିମ୍ରୁ ସେମାନଙ୍କୁ ଆମେ ତାଙ୍କୁ ଟ୍ରେନିଂ ମଧ୍ୟ ଦେବୁ, କେମିତି ଭଲ ପ୍ରଡ଼କ୍ଟ ବାହାର କରିବ।
ବୌଦ୍ଧରୁ ସତ୍ୟ ବିଭାଗଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।